ସମସ୍ତଙ୍କ ଘରେ ସମସ୍ତେ ସକାଳୁ ଉଠି କ'ଣ କରନ୍ତି ମୁଁ ଜାଣେନି, କିନ୍ତୁ ଆମର ମୁଁ ବ୍ରସ୍ କରେ ବାଧ୍ୟରେ, ନହେଲେ ଗେଲି କାମୁଡ଼ି ଦେବେ। ଦେଖ, ବ୍ରସ୍ ନେଇକି ରେଡି। ଚାଲ, ବ୍ରସ୍ଟା କରିଦେବା, ତାପରେ ଦେଖିବା ଫ୍ୟୁଚରରେ କ'ଣ ହେଉଛି। କିନ୍ତୁ ଯାହା ବି କୁହନ୍ତୁ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି, ଆଜି ପାଗ ପୁରା ଜବରଦସ୍ତ ଦେଇଛି। ଦେଖନ୍ତୁ ପୁରା କେମିତି ଦେଖାହେଉଛି। ଏପଟୁ ପୁରା ମେଘ ଉଠି ଉଠି ଆସୁଛୁ। ମୋତେ ଲାଗୁଛି ଏଇଟା ବର୍ଷା ଆସିବ। ଯଦି ବର୍ଷା ଆସିବ ଆହୁରି ମଜା ଆସିବ, ହଁ କି ନାହିଁ ଗେଲି? ଜବରଦସ୍ତ ହବ କି ନାହିଁ? ଯଦି ବର୍ଷା ଆସିଲା ମଜା ଆସିଲା ବୋଲି ଜାଣିଥାନ୍ତୁ। ପୁରା ମେଘ ମେଘ ପାଗ, ଖରା ଟୋଟାଲି ନାହିଁ। ଟାଇମ୍ ଆସିକି 9ଟା ପରେ ହେଲାଣି। ଚାଲନ୍ତୁ, ମୋ ବ୍ରସଟା ଜଲ୍ଦି କରିଦିଏ, ଏଇଟା ଖାଇଦେବା, ତାପରେ ଦେଖିବା କ'ଣ କିସ ହଉଛି। ଓକେ। ସା ନା ନା ନା, ଶୁଣ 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 ଶୁଣ, ଗରିବ ପିଲା, ଛାଡ଼ିଦିଅ। ମୁଁ କ'ଣ ଯାହା ବି କୁହ ଗେଲି, ମୁଁ ଗୋଟେ କଥା କହିବି, ବ୍ରସ୍ କରିକି ସେମିତି କିଛି ଲାଭ ନାହିଁ ହେଲା। ବେକାର ଏ ଧନ୍ଦାରେ ପଡ଼ିକି ମୋତେ ଲାଗୁଛି ମୋତେ ଲସ୍ ହେଉଛି ହେଲା। ଗୋଟେ କଲଗେଟ୍ ରେଟ୍ କେତେ ହେଲାନି ଭାବ, ବ୍ରସ୍ ଗୋଟେ 20 ଟଙ୍କା, ସେକେଣ୍ଡ ହ୍ୟାଣ୍ଡ ବି ବ୍ରସ୍ କେହି କିଣୁନାହାନ୍ତି। କ'ଣ କରିବ ମୋତେ କହୁନ? ଆଗ ଏଠି ଆମର ବୁଟ ଦୁଇଟା ଖାଇଦେବା। ବୁଟରେ ପିଆଜ ଆଉ ଲଙ୍କା ମିଶା ହେଇକି ଅଛି, ଜବରଦସ୍ତ ଖାଉନି। ଆଉ ଖାଇଦେବା, ତାପରେ ପଖାଳ ଖାଇବା ହେଲା। ଚାଲ ପଖାଳ ଖାଇବା। ବାସ୍, ପଖାଳ ବର୍ତ୍ତମାନ ଲୁଣ ଗୋଳା ହେଇକି ରେଡ଼ି ହେଇଛି। ଚାଲ ଷ୍ଟାର୍ଟ କରିବା ପଖାଳ। ଅଛି ଆଳୁ ଆଉ ଭେଣ୍ଡି ଭଜା, ଜବରଦସ୍ତ। ପିଆଜ, ଲୁଣ ଆଉ ଲଙ୍କାକୁ ଦଳା ହେଇଛି ହେଲା। ଏଇଟା ସବୁଠାରୁ ମୋର ପସନ୍ଦ ବାଲା ଜିନିଷ। ଜବରଦସ୍ତ। କେମିତି ଏମିତି ଏମିତି ଆঙୁଳ ଦେଖି ଜବରଦସ୍ତ କୁହ। ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛି। ଚାଲ ଟିକେ ବାହାରକୁ ଯିବା। ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ବର୍ଷା ବି ପଡ଼ିଲାଣି ଏବେ। ବର୍ଷା ଅଳ୍ପ ଅଳ୍ପ ପକଉଛି ହେଲା, ଜବରଦସ୍ତ ମଜା ଆସିବ ହେଲା। ବର୍ଷା ଟିକେ ଜୋର କି ହେଇଯାଉ, ଅଲଗା ପ୍ରକାର ମଜା ଆସିବ। ପୁରା ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ମେଘ ଦେଖୁଛନ୍ତି ନା, ପୁରା କଳା ହେଇକି ରହିଛି, କି ଦେଖାଯାଉଛି ସିରିୟସଲି। ଆଜି ପାଗ ପୁରା ନେକ୍ସଟ ଲେବୁଲ। ଏମିତିଆ ପାଗ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ଆଜି ଗୋଟେ ଦିନ ଆଉ ସତରେ ବହୁତ ମଜା ଲାଗୁଛି ସିରିୟସଲି। କି ପାଗ, ଜବରଦସ୍ତ ଲାଗୁନି ପାଗଟା? ଆପଣଙ୍କୁ ଏମିତିକା ପାଗ ପସନ୍ଦ କି ନାହିଁ ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ ଅଛି? ବର୍ଷା ପୁରା ଅଳ୍ପ ଅଳ୍ପ ପଡୁଛି, ଆପଣ ଜାଣିପାରୁଛନ୍ତି ନା? ଦେଖନ୍ତୁ, ଆପଣ ଭଲ କିନା ଅନେଇକି ରୁହନ୍ତୁ, ପଡୁଛି, ଜାଣିପାରୁଛନ୍ତି ତ? ଅଳ୍ପ ଅଳ୍ପ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ପରେ ଜୋର ପଡ଼ିବ। ପୁରା ଅନ୍ଧାରିଆ ହେଇକି ସେଇପଟୁ ଆସୁଛି ବର୍ଷା। ଆମ ଘରଟା ରହିଲା ସେଇଠି। ଏଇ ରାସ୍ତାଟା ଆଉ ଟିକେ ପରେ ଏମିତି ହେଇଯିବ ଯେ ଏ ରାସ୍ତାରେ କେହି ଆଉ ଯାଇପାରିବନି। ଦେଖନ୍ତୁ, ବର୍ଷା ପଡୁଛି ବୋଲି ଏଇଠି ଜାଣିପାରିବେ, ଏଇ ପୋଖରୀକୁ ଅନାନ୍ତୁ, ଜାଣିପାରିବେ। ଦେଖନ୍ତୁ କୋଉ ରେଟ୍ରେ ବର୍ଷା ପଡୁଛି, ଜୋର ବର୍ଷା ଆସିଯିବ ଏଇନା। ଆଇ ସେଠି ଗେଲି ବେଲକନିରେ ଛିଡ଼ା ହେଇଛନ୍ତି, ଦୌଡ଼ିକି ଯାଇକି ଦେଖାଉଛି, ରୁହ, ଦୌଡ଼ିକି ଯାଉଛି। ଏଇ ଦେଖ, ଏଇ ବେଲକନିରେ ଛିଡ଼ା ହେଇଛନ୍ତି। ଯିବି କାହିଁକି? ଓକେ, କ'ଣ ଗୋଟେ ଉପରେ ରହିଯାଇଛି, ତାଙ୍କ ହାତ ପାଉନି, ଡାକୁଛନ୍ତି। ଚାଲ ଯିବା, ଚାଲ। ଓହୋ, ଏଇଟା କି? ଏଇଟା ତ ତୁମ ହାତ ପାଇବେନି। ତୁମେ ପୁରା ସେଇଠି କେମିତି ଗୋଟେ ଯାଇକି ହାତ ବଢ଼େଇକି ଦେଖିବା, ଦେଖିବା ହେଉଛି କି? ପାରିବ ହେଲେ ହିମ୍ମତ ରଖ, ପାରିବ। ଏଇ ପାରିଲ ପରା, ହେଲା ତ। ବର୍ଷା ଆସୁନୁ ଆସୁନୁ ଗେଲି ତାଙ୍କର ଘର ଫର ଝାଡ଼ୁ ମାରିକି ଅଳିଆ ସବୁ ବାହାରକୁ ବାହାର କରି ଆରମ୍ଭ କରିସାରିଲାଣି। ହଁ, ବଢ଼ିଆ ବଢ଼ିଆ, ବାସ୍ ବାସ୍, ବଢ଼ିଆ। କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ରିତିକ ମିଶ୍ରା। ସେ ଲେଖିଛନ୍ତି, ଭାଇ ତୁମ ୱାନ୍ ପ୍ଲସ୍ଟା ଆଜି ରାତିରେ ମୁଁ ଚୋରି କରିବା ପାଇଁ ଯିବି। ସେ ଭୁଲ କରିବନି ରେ ଧନ, କଚା ଚୋବେଇ ଦେବି କଚା। ମୋ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଡେଲି ଆଗ ଚାଟି ଚାଟି ରଖୁଛି, ସେ ଭୁଲ ଜମା କରିବନି। ଆଜି ରାତିରେ ଶୋଇଲା ବେଳକୁ ଏ ୱାନ୍ ପ୍ଲସ୍ ଫୋନ୍ଟାକୁ ଗଡରେଜରେ ତାଲା ପକେଇକି ଚାବିଟା ଗୋଡ଼ିଆକୁ ଛାଡ଼ିଦେବ। ଓକେ, ମୁଁ ଗାଧେଇଲା ବେଳକୁ ଉଠେଇବି ତା ପରଦିନ। ଚାଲ, ବର୍ଷା ଅଳ୍ପ ଅଳ୍ପ ପଡ଼ୁଛି। ମୋ ଗାଡ଼ିଟା ଅଛି ସେଇ ଜାଗାରେ, ତାକୁ ଉଠେଇକି ଏଇଠି ରଖିଦେବା କଥା, କାହିଁକିନା ଜୋର ଟିକେ ଯଦି ବର୍ଷା ହେଇଯିବ ଏଇ ରାସ୍ତାରେ ପୁରା କାଦୁଅ ହେଇଯିବ, ଆଉ ଗାଡ଼ି ଭିତରକୁ ଆଣି ହେବନି। ତୁମେ ଗଲି କ୍ୟାମେରା ଧରି ଛିଡ଼ା ହୁଅ, ମୁଁ ଗାଡ଼ି ନେଇକି ଆସିଛି। ଓକେ, ଏଇ ପାଗରେ ଜାଣିଛ ନା ଗେଲି, ତୁମେ ଯଦି ଗରମ ଗରମ ପକୁଡ଼ି ଫକୁଡ଼ି ଗୋଟେ ଛାଣି ଦିଅନ୍ତ, ଚିର ଉପକୃତ ହେଇଥାନ୍ତି, ମଜା ଆସିଯାଇଥାନ୍ତା, ବୁଝିଲ? ଭାକୁନି ଏଠି ପୋଟଳ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କିଆଡ଼େ ଗଲା ଭାକୁନି? କାଇଁ କାଇଁ ଛୁଆ କାଇଁ? ଏ ହେଇ ହେଇ ଏଇଠି ଭାକୁନିର ଛୁଆ ତିନିଟା। କ'ଣ କରୁଛ? ଶୋଇଛ ସବୁ? ଆଉ ବାହାରକୁ କେବେ ବାହାରୁଛ ତୁମର? ଏବେ ବାହାରିବେ ନା ଲେଟ୍ ହବ? ଆଉ ଟିକେ ଲେଟ୍ ହବ। ଭାକୁନି କେବେ ବାହାରିବେ ମାନେ? ଏଁ, କେବେ? ଏଇଠି ରଖିଛି ସେ ମେସିନ୍ କଡ଼ରେ ଲୁଚେଇକି। ଭାକୁନି ଛୁଆ ଦେଖିଲେ ହେଲା। ଭାକୁନି ଛୁଆର ଗୋଟେ ଅନ୍ନ ପ୍ରସନ୍ନ କରିବା ନା କ'ଣ କହୁଛ? ମାଛ ପ୍ରସନ୍ନ କରିଦେବା ତାର। ଏବେ କ'ଣ ରୋଷେଇବାସ ହବ ନା କ'ଣ? ଓକେ, ଠିକ୍ ଅଛି।
ଆଉ ଏଇଠି ଆମେ ଦେଖନ୍ତୁ ଗଞ୍ଜା, ହେ ଗଞ୍ଜା ଗଞ୍ଜା। ବାସ୍, ଲାଗିଗଲା ଗ୍ୟାସିଓ, ବସିଗଲା ହାଣ୍ଡି, ଭାତ ବର୍ତ୍ତମାନ ହବ। ଚାଲନ୍ତୁ ବାହାରକୁ, ଗୋଟେ ବଢିଆ ନାଚ ଦେଖାଉଛି। ଆମକ ଟୁମକ ଆମା ଡୁମାଇ ଡୁମାଇ, ଆମକ ଟୁମକ ଆମା ଡୁମାଇ, ପଟଳ ନାଚ। ହାଇ ହାଇ, ସବସ୍କ୍ରାଇବ କରିଦେବା ପାଇଁ କୁହ, ଲାଇକ୍। ହେ ଆମକ ଟୁମକ ଆମା ଡୁମାଇ ଡୁମାଇ ଡୁମାଇ।
ମତେ ଟିକେ ଦିଅ ତାକୁ।
ନା ନା, ଇଏ ପଟଲ ମାଉ, ଆମ ଘର ପଟଲ ମାଉ। ଦେଖ କେତେ ବଢିଆ ନୁହେଁ ନା? ଲାଇକ୍ ଯା ପୋଡ଼ା।
ଧର ଧର ଧର।
ତୁମକୁ ଧରା ଦେବନି।
ଏମିତି ଶୋଇଛ?
ଏଠି ପୁରା ଥଣ୍ଡା ପବନ ଆସୁଛି ଚାରିଆଡ଼ୁ ନା, ବର୍ଷା ଅଳ୍ପ ଅଳ୍ପ ସେପଟୁ ପଡୁଛି, ଅଲଗା ପ୍ରକାର ମଜା ଲାଗୁଛି ଏଠି ହେଲା।
ଲମ୍ବା ହେଇକି ଶୋଉନା।
ଲମ୍ବା ହେଇକି ଶୋଇଛି ହେଲା। ଦେଖିବା କ୍ୟାମେରାଟା ଦେଖିବା କେମିତି ଲାଗୁଛି ଜାଣିଛନ୍ତି ନା? ଏଇଠି ବହୁତ ବଢ଼ିଆ ଲାଗୁଛି ସିରିୟସଲି। ପୁରା ଏପଟୁ ପୁରା ଥଣ୍ଡା ପବନ, ତଳ ପଟେ ଦେଖାଯାଉଛି ଫାଙ୍କା। ଆଉ ଦେଖନ୍ତୁ ପୁରା ଖୋଲା ଆକାଶ ତଳେ। ଓହୋ, ଅଲଗା ପ୍ରକାର ମଜା ଗଲେ, ସିରିୟସଲି କହୁଛି। ତୁମେ ଯେତେବେଳେ ରେଷ୍ଟ ପାଇଁ ପଳେଇ ଆସିବ, ଏଇଠି ଆସିକି ବସି ପଡ଼ିବ, ଟିକେ ମଜା ଲାଗିବ। ଓକେ। ହେ ମୋ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ପଡ଼ିଯିବ, ଗଳି ପଡ଼ି ଗଳି ମୁଣ୍ଡ ପଟେ ତଳକୁ ପଡ଼ିବି। ନା, ଏପଟେ ମଜା ଅଛି, ଏପଟେ ପବନ ବାଜୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଭାଇ, ଫାଇନାଲି ଷ୍ଟାର୍ଟ ହେଇଗଲା ବର୍ଷା। ବାହାରେ ଦେଖ, ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି ଆଉ ବର୍ଷା କଣ୍ଟିନ୍ୟୁ ଷ୍ଟାର୍ଟ ହେଇଗଲାଣି। ମାନେ ଏବେ ଟାଇମ୍ ଦେଖ କେତେଟା ହେଇଛି, 10ଟା 37 ହେଇଛି, କିନ୍ତୁ ଏମିତି ଲାଗୁଛି ଯେମିତି ପୁରା ସନ୍ଧ୍ୟା 5ଟା 6ଟା ହେଲାଣି, ସେଇ ଟାଇପ୍ର ଦେଖାଯାଉଛି, ପୁରା ଅନ୍ଧାରିଆ ଅନ୍ଧାରିଆ। ଏଇ ରାସ୍ତାଟା ଏବେ ଖତରା ହେଇଯିବ, ଆଉ ଚାଲିକି ଯାଇ ହେବନି। କେତେ ଦିନ ପରେ ଜବରଦସ୍ତ ବର୍ଷା ଗୋଟେ ଷ୍ଟାର୍ଟ ହେଉଛି, ମଜା ଆସିଲା। ଆମର ଏ ରୁମ୍ ଝରକା ପଟେ ଆହୁରି ବଢ଼ିଆ ଦେଖାଯିବ। ବର୍ଷା ହେଉଛି କଣ୍ଟିନ୍ୟୁ, ଦେଖନ୍ତୁ କେମିତି ଲାଗୁଛି। ବର୍ଷା ହେଲେ ଗାଁରେ ଗୋଟେ ଅଲଗା ପ୍ରକାର ମଜା ଅଛି, ସିରିୟସଲି କହୁଛି, ଅଲଗା ପ୍ରକାର ମଜା। ଆଜି ପୁରା ଗ୍ୟାରେଣ୍ଟି ଦେଇଦେବି, ପୁରା ଲେଖିଦେବି। ଆପଣ ଯଦି କହିବେ ମୁଁ ପେପର ୱାର୍କ ବି କରିଦେବି, 10 ଟଙ୍କିଆ ଷ୍ଟାମ୍ପ ପେପର ଯେଉଁ କଚେରୀରୁ ଆଣିକି ସିଗ୍ନେଚର ବି କରିଦେଇଦେବି, ଆଜି ମୁଁ ଗାଧେଇବିନି। ଏ କଥା ଗେଲିକି ଯେମିତି ନ ଜାଣିବା ଦରକାର। ଚାଲ ଦେଖିବା ଗେଲି କ'ଣ କରୁଛନ୍ତି। ସବୁଆଡ଼େ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ର କିଛି କାମ ଦେଉନି। ଚାଲ ଫ୍ଲାସ୍ ଲାଇଟ୍ଟା ଜଳେଇଦେବା। ବାସ୍, ଲାଗିଗଲା। ଏବେ ଯାଇକି ଦେଖିବା। ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଭାତ ଫୁଟି ଆସିଲାଣି। ଗେଲି ବର୍ତ୍ତମାନ ଏଇଠି ସବୁ ପରିବା କଟାକଟି କରୁଛନ୍ତି, ଆଳୁ କଟା ଚାଲିଛି ନା କ'ଣ? ଓକେ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଜି ଯେଉଁ ଗୋଟେ କାମ କରିବିନି ଆପଣ କହିଛି, ସେଟା ଗେଲି ଜାଣିନାହାନ୍ତି। କ'ଣ ଗୋଟେ ହେଇଥିବ, ତୁମକୁ କାହିଁ କହିବି, ତୁମେ ପଛରେ ଭିଡ଼ିଓ ଦେଖିକି ଜାଣିପାରିବ କାଲିକି। କ'ଣ ଭାବିକି କହିପାରିବ ଯଦି ମୁଁ ଜାଣିବି ତୁମେ ଠିକ୍ କହିଦେଲ ମୋତେ, ଠିକ୍ ଜାଣିଛ ତୁମେ।
କେତେବେଳେ କ'ଣ କରୁଛ କି?
ନା, ଆଜି ମୁଁ ଗୋଟେ କାମ କରିବିନି ବୋଲି ଶପଥ ନେଇଛି ହେଲା।
ଗାଧେଇବନି।
ଏ ଭାଇ, ପୁରା ପରଫେକ୍ଟ କହିଦେଲେ ହେଲା। ଯୋଉଟା ମୁଁ ଭାବୁଥିଲି, ଯୋଉଟା ମୁଁ କହିଥିଲି, ଦେଖନ୍ତୁ ସେଇଟା କହିଦେଲେ। ମୁଁ ରାଣ କାହିଁ କହୁଛି, ମୁଁ ଏଇଠି କହିଲେ ହେଲା। ଆକ୍ଚୁଆଲି ଯିଏ ଯାହାର ନେଚରକୁ ଭଲ କି ଚିହ୍ନିଛନ୍ତି ହେଲା। ଏଇପଟେ ବାହାର ପଟକୁ ଦେଖନ୍ତୁ କେମିତି ଦେଖାଯାଉଛି, ଜୋର ଦେଖାଯାଉନି? ହଁ ପରା, ଅନ୍ଧାର ହେଇକି ଏମିତିକା ପାଗ ସିରିୟସଲି ବହୁତ ଦିନ ପରେ ଦେଖିଲି। ଦେଖ ବାହାରେ କେମିତି ବର୍ଷା ହେଇକି କେମିତି ହେଲାଣି ସବୁଆଡ଼େ ଓଦା ଓଦା। କାକୁ ନା ତୁ ବଇଛୁ ନା କିରେ? ଆରେ ବାବୁଲା ଚୁଲିରେ ବସିଯାଇଛି। ବାବୁଲା ଏଇ ପଟଳ କୋଉଠି ବଇଛି ଦେଖ, ୟାକୁ ତ ଚିହ୍ନି ହବନି, ଜଙ୍ଗଲରେ ରହିଲା ଭଳିଆ। ଏ ମୋ ୱାନ୍ ପ୍ଲସ୍ କେମିତି ଦେଖାଉ ଦେଖନ୍ତୁ ଖାଲି, ମୋବାଇଲଟା ପୁରା ଜବରଦସ୍ତ ହେଇଛି। ଦେଖ ଖାଲି ୱାନ୍ ପ୍ଲସ୍।
ଅଧା ସରିଗଲାଣି।
ବର୍ଷା ଦେଖ କୋଉ ରେଟ୍ରେ ହେଉଛି, ପୁରା ରାସ୍ତାରେ ପାଣି ଫାଣି ବୋହିବା ଷ୍ଟାର୍ଟ ହେଇଗଲାଣି। ଜବରଦସ୍ତ ବର୍ଷା ଚାଲିଛି। ଆଉ ମୁଁ ବର୍ତ୍ତମାନ ଏ ଡ୍ରମ୍ଟା ଆଣିକି ଏଇଠି ବସେଇ ଦେଇଛି। ଡ୍ରମ୍ରେ ପାଣି ପଡ଼ୁଛି, ପୁରା ଉପରୁ ଯେତିକି ପାଣି ଆସୁଛି, ବାସ୍ ଏ ଡ୍ରମ୍ଟା ଫୁଲ୍ ହେଇଯିବ, ତାହେଲେ ସେଇ ପାଣିଟା ଆମର କାମରେ ଲାଗିବ। ଠିକ୍ ଅଛି। ଦେଖନ୍ତୁ ବର୍ଷା ପୁରା ଧୁଆ ହେଇଯାଇଛି ସବୁଆଡ଼େ ହେଲା, ଅଲଗା ପ୍ରକାର ବର୍ଷା। ସେଥିରେ ଫୁଲ୍ ହେଇଯାଉ ହବ, ତମ ଗାଡ଼ିଟା ବି ଧୋଇଦେବି। ଏଇଠି ଦେଖି କ'ଣ ଭାବୁଛନ୍ତି କୁହନ୍ତୁ। ବର୍ଷା ପାଗରେ ଗାଁର ଦୃଶ୍ୟ ଦେଖନ୍ତୁ କେମିତି କ'ଣ ଦେଖାଯାଏ। ନା, ସେଇଠି ବସେଇ ଦେଇଛି ଡ୍ରମ୍ ହେଲା। ଆପଣ ବାସ୍ କମେଣ୍ଟ କରି କହିବେ ବର୍ଷା ପାଗରେ ଗାଁର ଦୃଶ୍ୟ ଆପଣଙ୍କୁ କେମିତି ଲାଗେ। ଓକେ ଭାଇ, କି ବର୍ଷା ଦେଖ ଖାଲି, ଏମିତି ବର୍ଷା ଏ ବର୍ଷ ବୋଧେ ପ୍ରଥମ ଥର ହେଲା। କି ବର୍ଷା ନା ଭାଇ, ପୁରା ଧୂଆଁ ଦେଖାଯାଉଛି, ବିଲରେ ପାଣି ଛିଡ଼ା ହେଇଗଲା। ମା କସମ, କି ବର୍ଷା, ପୁରା ଜବରଦସ୍ତ। ଆମ ତଳେ ପୁଣି ଦେଖିବା ତାହେଲେ କ'ଣ କରୁଛନ୍ତି ସମସ୍ତେ। ଏଠି ଦେଖ, କାନ୍ଥରୁ ଆମର ପାଣି ଗଳିଲାନି ହେଲା। କେଠି ହଲ୍ ହେଇଛି, କ'ଣ ହେଇଛି, କାନ୍ଥରୁ ପାଣି ଗଳିକି ଏପଟ ଦେଇକି ଏମିତି ହେଇକି ଏପଟ ଦେଇକି ଦେଖନ୍ତୁ ପାଣି ଗଳି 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 ଏପଟେ ଯାଇକି ଏପଟେ ପାଣି ଯାଇକି ଏଠି ପହଞ୍ଚିଲାଣି।
ମା, ଅଲଗା ପ୍ରକାର ବର୍ଷା ହଉଛି ହେଲା, ପୁରା ଅଲଗା ପ୍ରକାର। କି ବର୍ଷା ଗେଲି, ଏମିତିଆ ବର୍ଷା ଏ ବର୍ଷ ହେଇନଥିଲା। ହଁ କି ନାହିଁ? ଭାଇ, ଏଠି ପାଣି ପଡୁଛି, ଏଇଠି ଆଜବେଷ୍ଟରୁ ଆସିକି ଦେଖନ୍ତୁ ଏଇଠୁ। ଫାଇନାଲି ପୁରା ଘଣ୍ଟେ ଉପରେ ବର୍ଷା ହେଲା ପରେ ବର୍ଷା ଛାଡ଼ି ଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ ପାଗଟା। ବର୍ଷା ହେଇକି ପୁରା କାଦୁଅ କାଦୁଅ ହେଇଯାଇଛି। ଆଉ ଏବେ ଖରା ବି ଏଇପଟେ ଦେଖାହେଲାଣି। ଆଉ ଗେଲି ତାଙ୍କର ଏବେ ସବୁ ଶାଢ଼ୀ ଫାଢ଼ୀ ଶୁଖଉଛନ୍ତି ବାହାର କରି। ହଁ, ତୁ ଡିଷ୍ଟର୍ବ କରିବା ପାଇଁ ରହ। କଣ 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 କଣ, ବାସ୍, କେମିତି ଦେଖାଯାଉଛି ଦେଖନ୍ତୁ, କାଦୁଅ କାଦୁଅ ଏରିଆ। ଗେଲିଙ୍କ ପାଦଟା ଟିକେ ଦେଖିଲେ, ଟିକେ ଟିକେ ଦେଖିଲେ, ଜୋତା ଦେଖ, ଭଲ ମାନୁଛି ହେଲା। ଏଇ ଜୋତାଟା ବଢ଼ିଆ ମାନୁଛି ସବୁ। ଏବେ ଗେଲି ତାଙ୍କର କଢ଼େଇ ଫଢ଼େଇ ସବୁ ନେଇକି ଯାଉଛନ୍ତି ଧୋଇବା ପାଇଁ ଗଡ଼ିଆକୁ। ଏଇଠି ଟିକେ ଶୁଣ, ଗୋଟେ ବଢ଼ିଆ କଥା କହିବି ଗେଲିଙ୍କୁ ଏବେ ଦେଖିବ। ହଁ, ସେଇଟା ଥାଉ ସେଇଠି। ଏଇଠି ଶୁଣ, ତୁମେ ଯେଉଁ ମୋ ହିସାବରେ ଏ ପାଗରେ ଗାଧୋଇବାଟା ଠିକ୍ ହେବନି। ମୁଁ ଖାଲିଟାରେ ମନା କରେନି ହେଲା, ମୁଁ ପାଗ ଦେଖିକି ଯେଉଁଟା ହବ ଗୋଟେ ମଣିଷ ପଣିଆର କଥା, ମୁଁ ସେଇଟା କରେ ହେଲା। ଗାଧେଇବ ନା ଏଇ ପାଗରେ? ଆପଣ ନିଜେ କୁହନ୍ତୁ ନା, ଏଇ ପାଗରେ ଗାଧୋଇବାଟା ଠିକ୍ ହବ?
ଜୋର ଖରା ହେଲାଣି।
କୋଉଠି ଖରା ଲାଗିଛି ତୁମକୁ? ହଁ, ଏଠି ଅଳ୍ପ ଅଳ୍ପ ଟିକେ ସୂର୍ଯ୍ୟ ଜଷ୍ଟ ଦେଖାଯାଉଛି, ଚାରିଆଡ଼େ ମେଘ ମେଘ ପାଗ, ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଏଇଥିରେ କହୁଛନ୍ତି ଗାଧୋଇବା ପାଇଁ। ଛାଡ଼, ଆଜି ଗୋଟେ ଦିନ ନ ଗାଧେଇଲେ ଏମିତି କ'ଣ ହେଇଯିବ ମୋତେ କହୁନ। ପିଆଜ କଟାକଟି ବର୍ତ୍ତମାନ ଆରମ୍ଭ ହେଲା ଆମର। ଯେହେତୁ ବର୍ଷା ପାଗ ଅଛି, ସେଥିପାଇଁ ଅଳ୍ପ ଦିଟା ଖାଲି ପିଆଜ ପକୁଡ଼ି ତିଆରି କରିବା ହେଲା, କାହିଁକିନା ବର୍ଷା ପାଗରେ ପିଆଜ ପକୁଡ଼ି ଖାଇବାର ଅଲଗା ମଜା ଅଛି। ଆଉ ଏଠି କଞ୍ଚା ଲଙ୍କା ବି ଆସିଯାଇଛି, ଏଟା ସବୁ କଟାକଟି ହେଇଯାଉ। ଡାଇରେକ୍ଟ ଛଣାଛଣି ଯେତେବେଳେ ହବ ସେତିକିବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସୋ ଫାଇନାଲି ବର୍ତ୍ତମାନ ଆମର ବସେନ ହରକା ଗୁଳା ଗୁଳି ହେଇକି ରେଡି ହେଇଯାଇଛି। ଏବେ ଛଣାଛଣି ଆରମ୍ଭ ହେଇଗଲା। ୱା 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 ୱା, ୟାର ଯୋଉ ସାଉଣ୍ଡଟା ଜାଣିଛ ନା ଗେଲି, ସେ ସାଉଣ୍ଡରେ ହିଁ ପାଟିରୁ ଲାଳ ବୋଇବ, ଏଇଟା ପୁରା ଗ୍ୟାରେଣ୍ଟି, ମୋ ଟାଇପ୍ର ଯେଉଁମାନେ ଲୋକ ଥିବେ। ବାସ୍, ଏବେ ହେଇଯାଇଛି, ଏବେ ୟାକୁ ଛାଣିଦେବା। କେମିତି ଦେଖାଯାଉଛି ଦେଖନ୍ତୁ। ହଁ, ପୁରା ଜବରଦସ୍ତ ଦେଖାଯାଉଛି। ଏଥିରେ ରଖିବି ତ? ଓହୋ, ଏ ଗୁଣ୍ଡମାନଙ୍କୁ ବି ବାହାର କରିଦେବି। ବାସ୍, ନିଅ ନିଅ ନିଅ, ତୁମ ଧନ ନିଅ ଜିନିଷ। ଓ, କୋଉଟା ନେବି? ଏଥିରୁ ଛୋଟିଆ ଗୋଟେ ନିଅ।
ଲୁଣ ମିର୍ଚି ନେଇ ପାରିବ।
ଓକେ। ଗରମ କରିଦେ, ଜବରଦସ୍ତ ହେଇଛି ସିରିୟସଲି। ଗେଲିଙ୍କ ମୁହଁରୁ ଖରାପ ଭାଷା ଶୁଣିବା ଡରରେ ମୁଁ ଯାଇକି ଗଡ଼ିଆରେ ଡେଇଁ ପଡ଼ିକି ଗାଧୁଆ ପାଧୁଆ କରିକି ବର୍ତ୍ତମାନ ପଳେଇ ଆସିଛି। ଏବେ ଖାଇବା ପାଇଁ ବସିଯାଇଛି। ଗେଲି ବର୍ତ୍ତମାନ ବଢ଼ା ବଢ଼ି କରୁଛନ୍ତି। ତା ପୂର୍ବରୁ ଆପଣ ଗୋଟେ ଜିନିଷ ଖାଲି ଦେଖିଦିଅନ୍ତୁ, ୱାନ୍ ପ୍ଲସ୍, ମୋ ୱାନ୍ ପ୍ଲସ୍ କେମିତି ଦେଖାଯାଉଛି କୁହନ୍ତୁ, ପୁରା ଜବରଦସ୍ତ ନା? ୱାନ୍ ପ୍ଲସ୍ ମୋବାଇଲ ଭିତରେ ୱାନ୍ ପ୍ଲସ୍ ଗୋଟେ ମାତ୍ର ମୋବାଇଲ ହେଲା। ବାସ୍, ନେଇକି ଆସିଗଲେ ବର୍ତ୍ତମାନ ଗେଲି ଭାତ। ବାସ୍, ଏତିକି ତ? ଓକେ, ତ ଖାଇବାରେ କ'ଣ ହେଇଛି ମୁଁ ଦେଖିଦେଉଛି। ଦେଖନ୍ତୁ, ଭାତ ଅଛି, ଇଏ ହେଉଛି ଡାଲମା, ଇଏ ହେଉଛି ପୋଟଳ ଭଜା, ଆଉ ଇଏ ତ ଆମ ପକୁଡ଼ି ଆପଣ ଦେଖିଛନ୍ତି। ଆଉ ପୁରା ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ ସିରିୟସଲି। ଏଇଟା ଏଇଠି ତ ଏଇଠୁ ଗୋଟେ ଆଙ୍ଗଲ କେମିତି ଲାଗୁଛି କୁହ? ଆମ ବିଲେଇ ମାନେ ଏଠି ଖାଉଛନ୍ତି ବାବୁଲା, ପୋଟଳ, ଭାପୁନି। ଚାଲ, ବିଲେଇ ମାନଙ୍କୁ ବି ଦୁଇଟା ଦେଇଦିଅ, ଆଉ ଦୁଇଟା ନିଅ, ଖାଉଥା। ଓକେ, ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଚାଲ, ସବୁଠୁ ପ୍ରଥମେ ଭାତ ଦୁଇଟା ଭାଙ୍ଗିଦେବା। ଡାଲମାଟା ବଢ଼ିଆ ଲାଗୁଛି, ଦେଖିବା ଡାଲମା ଟିକେ ନେଇ ନେବା। ଆଜି ହେଉଛି ସୋମବାର, ତ ଆଜି ସବୁ ନିରାମିଷ ଅଛି। ଆଉ ନିରାମିଷ ଖାଇବାରେ ବି ଅଲଗା ମଜା। ବାସ୍, ଡାଲମା ଟିକେ ଏକ ନମ୍ବର, ସିରିୟସଲି ପୁରା ଜବରଦସ୍ତ ହେଇଛି, ବୁଝିପାରିଲ କି ନାହିଁ? ତୁମେ ଯାହା ଖାଇକି ଦେଖ, ତମେ ବିଶ୍ୱାସ କରିବ କରିପାରିବନି। ଆସ ଆସ। ବଢ଼ିଆ ଲାଗୁଛି କି ନାହିଁ? ଜବରଦସ୍ତ ହେଇଛି କି ନାହିଁ? ଚାଲ ନିଅ ପକୁଡ଼ି, ଭଲ ଲାଗୁଛି କି ନାହିଁ? ଓକେ, ଚାଲ ଆମେ ବି ଖାଇବା। ଡାଲମା କିନ୍ତୁ ବଢ଼ିଆ ହେଇଛି, ସୁପର। ପକୁଡ଼ି ଗୋଟେ ନେଲି, ଚୋବେଇ ଦେଲି। ପୋଟଳ ଭଜା ପୁରା ଜବରଦସ୍ତ। ଭଲ କିନା ପୁରା ଡାଲମାକୁ ଗୋଳେଇକି ତାପରେ ଏମିତି ଗୋଟେ ମୁଠା ଉଠେଇକି, କିଛି କହିବାର ନାହିଁ ହେଲା। ଆଉ ଏଠୁ ପକୁଡ଼ି ନେଇକି କିଛି କହିବାର ନାହିଁ, ଖାଲି ଗୋଟେ କଥା କହିବି, ଏମୋ ୱାନ୍ ପ୍ଲସ୍।